ବସସି। କାଜେ ମୁଇଁ ଯେତେବେଳେ ବି ଛାତ୍ରଛାତ୍ରୀ ଗ୍ରହଣରେ ଆଇସି, ମକେ ମୋର କଲେଜ କଥା ମନେ ପଡସି ଆର୍ ଟିକେ ୟଙ୍ଗ ହେଇଯାଏସନ୍ ସମସ୍ତେ। ହେଥିଲାଗି ବହୁତ ଟାଇମ ଆମେ କଲେଜରେ ଦେବାକେ ଚାହେଁସୁ।
ଗୋବିନ୍ଦ ସାହୁଙ୍କ ଏ କଲେଜକୁ ଯେତେବେଳେ ମନ୍ତ୍ରୀ ଆସନ୍ତି, ସେତେବେଳେ ୟଙ୍ଗ ଫିଲ୍ କରନ୍ତି। ଏହାର ଅର୍ଥ କ'ଣ, ତାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ରାଜ୍ୟର ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିବାଦ ଘେରକୁ ଆସିଯାଇଛନ୍ତି। କାରଣ ଅତି ଜଘନ୍ୟ ଭାବରେ ଘଟାଯାଇଥିବା ଏକ ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀକୁ ମନ୍ତ୍ରୀ ଏଭଳି ପ୍ରଶଂସା କରିଥିଲେ, ଯାହା କେହି ଗ୍ରହଣ କରିପାରୁନାହାନ୍ତି।
ମୁଇଁ ଗୋଟିଏ କଥା ଭଲ କରି ଜାଣିଛେ କି ନିଶ୍ଚିତ ରୂପରେ ଏଇ କଲେଜରେ ଯିଏ ପଢବା, ଆପଣମାନେ ସେ ବିଶ୍ୱାସ ରଖିତ, ଇ କଲେଜରୁ ପଢି କରି ଯେତେବେଳେ ବାହାରକେ ବାହାରବ, ନିଶ୍ଚିତ ରୂପରେ ସମାଜରେ ଗୋଟେ ଭଲ ବ୍ୟକ୍ତି ହିସାବରେ ପ୍ରତିଷ୍ଠିତ ହେବ। ଏ ବିଶ୍ୱାସ ମୋର ଆଜି ଆସୁଛି।
ଗୋବିନ୍ଦ ସାହୁଙ୍କ ବିରୋଧରେ ଆଉ ଏକ ଅଭିଯୋଗ ହେଉଛି, ତାଙ୍କ ସ୍କୁଲ ଓ କଲେଜରେ ଛାତ୍ରୀ ଓ ମହିଳା କର୍ମଚାରୀଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ କରିବା ପାଇଁ ଅର୍ଥଲୋଭ ଓ ଧମକ ଚମକ ଦିଆଯାଏ। ଏହାଛଡ଼ା ଆଉ ଏକ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ, ସେ ହେଉଛି ଗୋବିନ୍ଦ ସାହୁଙ୍କ ସ୍କୁଲ ଓ କଲେଜକୁ ଶିକ୍ଷାନୁଷ୍ଠାନ ସମ୍ପର୍କିତ ସମସ୍ତ ସରକାରୀ ସୁବିଧା ମିଳିଛି। କିନ୍ତୁ 2014ରେ ଏ କଲେଜରେ ପ୍ରଶ୍ନପତ୍ର ଲିକ୍ ଭଳି ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା। ପ୍ରଶ୍ନ ହେଉଛି, ଏତେ କେଳେଙ୍କାରୀ ସତ୍ତ୍ୱେ ମନ୍ତ୍ରୀ କାହିଁକି ଗୋବିନ୍ଦ ସାହୁଙ୍କୁ ଏତେ ପ୍ରଶଂସା କରନ୍ତି?
ମହାଲିଙ୍ଗ କଲେଜର ଗୋଟେ ବହୁତ ବଡ ନାଁ ଓଡ଼ିଶାରେ ଅଛେ। ଆମର ପିଲାମାନେ ଯେନ୍ତା ରେଜଲ୍ଟ କରୁଛନ୍, ତାର ସହିତ ପାଖାପାଖି 6ଟା ଜିଲ୍ଲା ଆଜି ସମସ୍ତେ ଏ ଦେଖ।
ସ୍ଥାନୀୟ ଲୋକେ ମନ୍ତ୍ରୀଙ୍କ ବିରୋଧରେ ଆଉ ଏକ ସାଂଘାତିକ ପ୍ରଶ୍ନ ଉଠାଇଛନ୍ତି ଯେ କାହିଁକି ସେହି କଲେଜକୁ ବାରମ୍ବାର ମନ୍ତ୍ରୀ ଆସନ୍ତି?
13ଟା ବ୍ଲକରେ ବହୁତ ଗୁଡ଼ା କଲେଜ ଅଛି। କାହିଁକି ଲାଗି ନେତା ମନ୍ତ୍ରୀ ଆସିକରି ଇନେ କୋଟି କୋଟି ଟଙ୍କାର ଆମର ରାଜସ୍ୱ ଟଙ୍କା ଇନେ ଆସିକରି ଯେନ୍ ଗୋଟେ ପ୍ରାଇଭେଟ କଲେଜକେ ଦେବାର ଗୋଟେ ମାନେ କାଣା? ଆଉ ଯେ ନେତା ମନ୍ତ୍ରୀ ମାନେ ଯେନ୍ ରାତି ରାତି ଆସୁଛନ୍ ବୋଲିକରି ଯେନ୍ କହୁଛନ୍, ଗୋଟେ ଏଇଟା ଆପଣମାନେ ଜାଣିପାରୁଥିବେ କାହିଁକି ଲାଗି ସେମାନେ ଆସୁଛନ୍।
ଏସବୁ ପ୍ରଶ୍ନର ଉତ୍ତର କେବଳ ମନ୍ତ୍ରୀ ନିଜେ ହିଁ ଦେଇପାରିବେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ସତ୍ୟଜିତ ସେଣ ଓ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।